ଚରମ ପ୍ରତିଶୋଧ। କାରଣ ଏ ନିର୍ବୋଧ ଗଉଡ଼ ଦେଲି ତତେ ମାଡ଼, ହାଡ଼ ଭଙ୍ଗା ଭୟ ଯାଇ। ସାଗର ମଧ୍ୟରେ ଦ୍ୱାରିକା ଚଳାଇ ରହିଅଛ ଦୁଇ ଭାଇ, ବଧ କରିଣ କଂସ କନ୍ୟା ମନ୍ଦାରେ ସର୍ବନାଶ। ଚାଲିଛି ମୋ ପକ୍ଷ, ଛିଡ଼ାଇ ବିପକ୍ଷ ବିପକ୍ଷ ହୋଇ ରହିଛି। ବୃଦ୍ଧ ଉଗ୍ରସେନ ମଥାରେ ମଥୁର କିରୀଟି ପାଟ ବାନ୍ଧିଛି, ଛିଡ଼ାଇ ଦେବି ଶିର, ହାତ ପିନ୍ଧିବି ଯାଇ ତୋର, ଛିଡ଼ାଇ ଦେବି ଶିର। ଅପେକ୍ଷା କର, ଅପେକ୍ଷା କର ରେ ନିର୍ବୋଧ ଶ୍ରୀକୃଷ୍ଣ, ଯେଉଁଦିନ ପଡ଼ିବୁ ସମ୍ମୁଖେ ନିଷ୍କଣ୍ଟରେ ବଦ୍ଧ କରିଦେବି ଅପମାନର ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର।
ହେ ବିରାଡ଼ି, ହଠାତ୍ ତୁମେ?
ଏ କଥା ନାହିଁ ଆଜ୍ଞା।
କେଉଁ କଥା?
35 ଛେଳିକି 37 ମେଣ୍ଢା, ଏକା ଲଢିବ ଏ ବିରାଡ଼ି ପଣ୍ଡା ମାହାଲ ମାଣ୍ଡା ବାପା।
କିନ୍ତୁ ବିରାଡ଼ି।
ହେଲେ କିନ୍ତୁ ପୁଣି କଣ ଆଜ୍ଞା?
ଇଏ କିଏ ବିରାଡ଼ି?
ଏ ବିଦର୍ଭ ରାଜ୍ୟ ରାଜକୁମାର କୃଷ୍ଣଙ୍କ ନନ୍ଦ।
ଏଇ, ଏ ବିରାଡ଼ି।
ଆଜ୍ଞା।
ଭୁଲି ଯାଉଛ ବିରାଡ଼ି, ତମ ସମ୍ମୁଖରେ ସାକ୍ଷାତ ଜରାସନ୍ଧ।
କି କଥା ଏଗୁଡ଼ାକ ଆପଣ?
ମୁଁ ଜାଣିବାକୁ ଚାହେଁ ଏ ତମ ଖଜର।
ଆପଣଙ୍କର ଅସୁବିଧାଟା କଣ, ଶୀଘ୍ର କରି ପ୍ରକାଶ କରନ୍ତୁ।
ସାହାଯ୍ୟ ମାନେ?
ପାଇବା ପାଇଁ ଚାହୁଁ।
ବିରାଡ଼ି।
ଆଜ୍ଞା, ପଚାରୁଛି, ପଚାରୁଛି, ପଚାରୁଛି। ଆଚ୍ଛା ରୁକୁଣ ବାବୁ, ଆପଣଙ୍କର କୋଉ ସାହାଯ୍ୟ ଦରକାର? ଆମର ଏଠି ଖାଇବା, ପିଇବା, ରହିବା, ଶୋଇବା କୌଣସିଥିରେ ବି ଅସୁବିଧା ନାହିଁ। ଆପଣ ଏକୁଟିଆ ରହିବେ ନା ପିଲା ଛୁଆ ଧରି ରହିବେ?
ଏକଦମ ଚୁପ୍।
ଇଏ କି କଥା ଏଗୁଡ଼ାକ?
ସାହାଯ୍ୟ ପାଇବାକୁ ଆସିଛି ଏ କୁମାର ରୁକ୍ମଣଟା, କିନ୍ତୁ ମୁଁ ଜାଣିବାକୁ ଚାହେଁ କାହାର ଭୟ ଆସିଛି ନେବାକୁ ସାହାଯ୍ୟ।
ହେଲେ କିନ୍ତୁ କଣ? ଇଏ
କିଏ କିଏ ତୋର ଶତ୍ରୁ ସେ ତମ ଖଜରାଜ୍ୟ?
ଘୋଷ ନନ୍ଦନ ଶିଶୁ ଥାଳି ବରୁଣ ଫକୀର।
ନୁହେଁ, ସେ ମଧ୍ୟ ସାଜିଛି ମୋହର ବୈରୀ। ବଧ କରିଛି ଜଗତ ନିଦାରୁଣ କଂସ, ବିଧାନ କରିଛି କନ୍ୟା ପଦ୍ମାବତୀ ମୋର, ବଧ କରିଛି ନାତି ହଂସ ଯୁବକ। ମୋ ମଧ୍ୟ ତାକୁ ନ କରିବି କ୍ଷମା।
ସବୁ ମୂଳର କାରଣ କଣ କରିଛି ଜାଣିଛ?
କଣ କରିଛି?
ମୋ ମାଇକିନାର ସୁଭଦ୍ରା ଯୋଜନା ଟଙ୍କା ସିଏ କାଟି ଦେଇଛି। ଆଉ ହାବୁଡ଼େ ଯୋଉ ଦିନ ପଡ଼ିବ ତାକୁ ପୁରା
ନିଶ୍ଚୟ ସାହାଯ୍ୟ ଏ କୁମାର ରୁକ୍ମଣଟା। କିନ୍ତୁ ଏ ରୁକ୍ମଣ ଏ ସମ୍ରାଟ କେଶରୀ ଜରାସନ୍ଧ ନା, ସେ ଆଜିଠାରୁ ହୋଇଗଲା।
ବର୍ତ୍ତମାନ ଆପଣ ହେଉଛନ୍ତି ଆମ ଜରାସନ୍ଧଙ୍କର ସମ୍ପୂର୍ଣ୍ଣ ଭାବରେ ବନ୍ଧୁ। ଆଉ ଜମା ଚିନ୍ତା ନାହିଁ ଆଜ୍ଞା। ବର୍ତ୍ତମାନ ଆପଣ ଆମ ମହାପୁରୁଷ ଜରାସନ୍ଧଙ୍କର ସମ୍ପୂର୍ଣ୍ଣ ଭାବରେ ବନ୍ଧୁ।
ହସ ହସ ବନ୍ଧୁ ରୁକ୍ମଣ, ବନ୍ଧୁ ହୋଇ ଲାଗିଥାଅ ପକ୍ଷରେ ମୋହର। ଆରେ ଆସ ବନ୍ଧୁ।
କଥା ଭଳିଆ ଲାଗିଲା।
ଆଚ୍ଛା।
କଥାରେ ଅଛି ନାଇଁ?
କେଉଁ କଥା?
35 ଛେଳିକି 37 ମେଣ୍ଢା ଏକା ଲଢିବ ବିରାଡ଼ି ପଣ୍ଡା।
ମୋ ରଥ ଦରବାରେ ଆଉ ନିଶ୍ଚୟ କରିବି ସାହାଯ୍ୟ ତୁମକୁ। ବାଧ୍ୟ କରିବା ବେଶୀ ସେ ଗୌର ଶ୍ରୀକୃଷ୍ଣ ବଳରାମ ମଧ୍ୟ।
ନାରାୟଣ ଜରା।
ଦେବର୍ଷି।
ଜରା।
ହଠାତ୍ ତୁମେ ପୁଣି ମୋ ରାଜ ଦରବାରେ?
ନାରାୟଣ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବର୍ଷି, ମୋ ରାଜ ଦରବାର ଆସନ କରନ୍ତୁ ଗ୍ରହଣ, ଆସନ୍ତୁ।
ଜରା, ବୃଥା ସବଳ ନାହିଁ ଜରା, ବୃଥା ହେବ ତୋର କେଶବ ବିରୋଧୀ ଅଭିଯାନ। ନାରାୟଣ ନାରାୟଣ।
ଦେବର୍ଷି।
ଜରା।
କାହିଁକି ମତେ ଅବିଶ୍ୱାସ କରି ପ୍ରଶଂସା କରୁଛ?
ଆସିଲେ ସମୟ ତୁମରି ନାମକୁ କରିବି ପ୍ରଶଂସା। ନାରାୟଣ ନାରାୟଣ।
ଦେବର୍ଷି, କେଉଁ ଦିନକୁ ତୁମେ କରିଛ ଅପେକ୍ଷା?
ଜରା।
କେଉଁ ଦିନ ମୋର ନାମ ଗାଇବ ଏ ଦୁନିଆ କାନ୍ତରେ?
ନିଗମ ସଂସାର ପଥ ବଡ଼ ଅଜଣା, ମାୟାରେ ଅତି ଅଜଣା, ଶକ୍ତି କୀର୍ତ୍ତି ବାଜଣା। ହୋଇ ଯୁଗ ଅବତାର କେତେ ଅସୁର, ବଧ କରିଛି ହିରଣ୍ୟ ରାବଣ ବୀର। ଅଷ୍ଟମଲ କଂସ କେଶୀ ସିଏ ନାସିଲା, ବନ୍ଦିଶାଳୁ ଗଲା ଚାଲି ଗୋପେ ପଶିଲା। ମନ ମୋହର ବଚନ ଏ ସଚଗିର, ମାୟାରେ ଏ ସଚଗିର, କହ ୟାର ତ ପୁଣି ଅଟେ ସାଗର।
ଦେବର୍ଷି, ସ୍ତବ୍ଧ ହୁଅ।
ଜରା।
କଣ କହିଲ ଦେବର୍ଷି? ତୁମରି ନିର୍ଦ୍ଦେଶ ମାନି ମୋ ଦେବୀ ଭକ୍ତି ପୁଷ୍ପାଞ୍ଜଳି ସେ କପଟି କେଶବ।
ଜରା।
ନାଇଁ ଦେବର୍ଷି, ନାଇଁ।
ନାରାୟଣ।
ସମ୍ମାନ ଦେବ ନାହିଁ ଏ ସମ୍ରାଟ କେଶରୀ ଜରାସନ୍ଧ।
ଜରା।
କାରଣ ସେ ଗୋପାଳ ନୁହେଁ, ସେ ମତେ ଭୟ କରି ଛାଡ଼ିଛି ମଥୁରା କଟକ।
ନାରାୟଣ।
ମତେ ଭୟ କରୁଛି ସାଗର ତଳେ ଦ୍ୱାରିକା। ସେ ପୁଣି ହେବ ଭଗବାନ ବିଷ୍ଣୁ।
ନାରାୟଣ।
ମୋ କଥାକୁ ପରିହାସ କରି ତୁମେ ହସିବାର ଚୋର, ହେଲେ ସଦା ସର୍ବଦା ରହିବ ସତର୍କ ଚୋରା, ସଦା ସର୍ବଦା ରହିବ। ନାରାୟଣ ନାରାୟଣ।
ଦେବର୍ଷି, ନା। ବନ୍ଧୁ ରୁକ୍ମଣ, ପୁତ୍ର ଦେବର୍ଷି ତ କହିଗଲା ମତେ। ସେ ଗୌର କୃଷ୍ଣ ପାଇଁ ରହିବି ସତର୍କ। ନାଇଁ ରୁକ୍ମଣ, ନାଇଁ, ସତର୍କ ରହିବ ନାହିଁ ଏ ସମ୍ରାଟ କେଶରୀ ଜରାସନ୍ଧ। ନିଷ୍କଣ୍ଟ ବଦ୍ଧ କରିବି ସେ ଦ୍ୱାରିକା କେଶ, ଆଉ ବିପ୍ଳବ କରିବି